ଆମେ ଘରେ ଅନେକ ପ୍ରକାର ପାମ୍ପଡ଼ ବନାଉଛୁ, କିନ୍ତୁ ଏଇ ଜିନିଷଟା କେବେ ବନେଇ ଖାଇଛନ୍ତି ବୋଲି ମୋର କିନ୍ତୁ ମନେ ହେଉନି। ବିନା ଖର୍ଚ୍ଚରେ ଆଉ ବିନା କୌଣସି ମେସିନ୍ ଛଡ଼ା ତୁମେ ଏଇ ଜିନିଷଟା ଆରାମସେ ବନେଇ ପାରିବ। ଆଉ ଦେଖ, ବହୁତ ହି କଡ଼କଡ଼, ଅଳ୍ପ ଟିକେ ତେଲରେ ପକାଇ ଫୁଲେଇକି ଖାଇପାରିବ। ତ ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ତାହେଲେ ଏଇଟାକୁ କ'ଣ ଦେଇକି ବନେଇଛି ଦେଖିନେବା। ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି ଗୋଟିଏ ପ୍ଲେଟ୍ ଭାତ। ରାତିରେ ଯେତେବେଳେ ଭାତ ବଞ୍ଚି ଯାଇଥିଲା, ମୁଁ ସେଇଟାକୁ ଏଇ ଜିନିଷଟା କରିକି ଖାଇବାକୁ ଦେଇଦେଲି।
ଏଇଠି ମୁଁ ମାତ୍ର ଗୋଟିଏ ତାଟିଆ ଭାତ ନେଇଛି, ଆଉ ତା ଦେହରେ ଟିକେ ପାଣି ଅବଶ୍ୟ ଦେବାକୁ ପଡ଼ିବ।
ଯଦି କାହାର ବେଶୀ ଭାତ ବଞ୍ଚି ଯାଇଥାଏ, ତାହେଲେ ସେ ବେଶୀ ଟିକେ ପାଣି ଦେଇ ଏଇଟାକୁ ବାଟି ଦେଇପାରିବ। ଚାଲ, ଆମେ ଏଇଟାକୁ ଭଲ କରି ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ଭିତରେ ସେ ପେଷ୍ଟଟାକୁ ଢାଳିଦେବା। ଏଇ ଜିନିଷଟା ବନେଇ ଆମେ ବର୍ଷ ସାରା ବି ଏଇଟାକୁ ଡବାରେ ବନ୍ଦ କରି ରଖିକିରି ଖାଇପାରିବା, କିଛି ଖରାପ ହେବ ନା। ଆଉ ଏଇଟାକୁ ଆମେ ଚୁଡ଼ା ଭଜା ସାଙ୍ଗରେ ବାଦାମ ମିଶେଇକିରି ବି ଚେନାଚୁର ବନେଇକି ବି ଖାଇପାରିବା। ଅନେକ ପ୍ରକାର ଜିନିଷରେ ଆମେ ଏଇ ଜିନିଷଟା ୟୁଜ୍ କରିପାରିବା। ଖାଇବାକୁ ପାମ୍ପଡ଼ ପରିକା ପୁରା ମୁସୁ ମୁସୁ ଆଉ ବଢ଼ିଆ ଲାଗେ। ଇଏ ଦେଖ, ମୁଁ ପୁରା ଲୋ ଫ୍ଲେମ୍ରେ ଏଇ ଯେଉଁ ଚାଉଳର ପେଷ୍ଟଟାକୁ ବା ଭାତର ପେଷ୍ଟଟାକୁ ଭଲ ଭାବରେ ଏଇଠି ଟିକେ ଏପଟ ସେପଟ କରିଦେଉଛି। ଆଉ ଏଠି ଦେଖିକି ନିଜ ପରିମାଣ ଅନୁସାରେ ପାଣି ଢାଳିବ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଢାଳିଲି। ଢାଳି ସାରିଲା ପରେ ଭଲ ଭାବରେ ଆମେ ଏଇଟାକୁ ମିକ୍ସ କରିଦେବା, ଯେମିତି ପୁରା ପେଷ୍ଟ ହେଇଯିବ। ଏ ଦେଖ, ଆ ଭିତରେ ଯେଉଁ ଖଣ୍ଡ ଖଣ୍ଡ ଦେଖାଯାଉଛି, ସେଇଟା ବି ଦେଖାଯିବନି, ଭଲ ଭାବରେ ପୁରା ସମାନ ହେଇଯିବ। ସେଇଥିପାଇଁ ମୁଁ ଏଇଟାକୁ ୟୁଜ୍ କରୁଛି। ତୁମେ ଚାହିଁଲେ ବି ଖଡ଼ିକାରେ କରିପାରିବ, କିନ୍ତୁ ବେଶୀ ସମୟ ଟିକେ ଏଇଟାକୁ ଚଲେଇବାକୁ ପଡ଼ିବ। ଅନେକ ସମୟରେ ଆମ ପାଖରେ ଭାତ ବଞ୍ଚିଯାଏ, ଆମେ କ'ଣ କରିବା ବୋଲି ଚିନ୍ତା କରିପାରେନା। କେତେବେଳେ ଫ୍ରାଏ ରାଇସ୍ କରି ଖାଉ, କେତେବେଳେ ଜିରା ରାଇସ୍, କିନ୍ତୁ ଗୋଟେ ଥର ଏଇଟା ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟାକୁ ତୁମେ ଡବାରେ ବନ୍ଦ କରିକି ଅନେକ ଦିନ ପର୍ଯ୍ୟନ୍ତ ଖାଇପାରିବ। ଏଠି ଦେଖନ୍ତୁ, ମୁଁ ଆଉ ଅଧ ଗ୍ଲାସ୍ ପାଣି ଢାଳିଦେଲି ଆ ଉପରେ, ଆଉ ଏଇଟାକୁ ଭଲ ଭାବରେ ଆମେ ଚଲେଇବା। ଏ ତଳେ ବହୁତ ଶୀଘ୍ର ଲାଗିଯାଏ, ସେଇଥିପାଇଁ ଆମେ ଏଇଟାକୁ ବିଲକୁଲ ବି ଛାଡ଼ିବା ନାହିଁ। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି, ଆଉ ଲୁଣ ଦେଇସାରିଲା ପରେ ଏଇଟାକୁ ଭଲ ଭାବରେ ଲଗାତାର ଚଲେଇବାକୁ ପଡ଼ିବ। ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିଦେବ, ମିଡ଼ିୟମ୍ କରିକି ଏଇଟାକୁ ଚଲେଇବ। ଆଉ ଦେଖ, ଚଲେଇଲା ପରେ ଦେଖିବ ଆ ଭିତରେ ଟିକେ ଟିକେ, 2 ମିନିଟ୍ ଚଲେଇବା ପରେ ଦେଖିବ ଯେମିତି ଇଏ ଫୁଟି ଆସିବ, ତା ଭିତରେ ଗୋଟେ ଚାମଚ ମଇଦା କିମ୍ବା ଚାଉଳ ଗୁଣ୍ଡ ପକାଇ ଦେଇପାର। ଆଉ ଏ ଦୁଇଟା ଜିନିଷ ଯେତେବେଳେ ମିଶିଯିବ, ଖୁବ୍ ସୁନ୍ଦର ଲାଗିବ ଖାଇବାକୁ, ପୁରା କଡ଼କଡ଼। ଆଉ ପାମ୍ପଡ଼ ଚିପ୍ସ ତୁମକୁ ବଜାରରୁ କିଣିବାକୁ ଇଚ୍ଛା ହିଁ ହେବନି। ଦେଖ, ଏଇଟାକୁ ମୁଁ ଭଲ ଭାବରେ ଗୋଳଉଛି, ଯେମିତି ଆମେ ଆଣ ଜନ୍ତାଉ ମଣ୍ଡା ପିଠା ପାଇଁ କିମ୍ବା ଅନ୍ୟ କୌଣସି ପିଠା ପାଇଁ ଆଣ ଜନ୍ତିବା ବେଳେ ଯେମିତି ଆମେ କାମ କରୁ, ଠିକ୍ ଏଇଟାକୁ ସେଇପରିକା କରିବାକୁ ପଡ଼ିବ। ଏଇଟାକୁ ଭଲ ଭାବରେ ଚଲେଇବା, ଚଲେଇକି ପୁରା ଶୁଖିଲା କରିଦେବା। ବେଶୀ ଶୁଖିଲା ବି ଚଳିବନି, ଟିକେ ନରମ ରଖିବାକୁ ପଡ଼ିବ। ଇଏ ଦେଖ, ଟିକେ ନରମ ଅଛି। ମୁଁ ଏଇଟାକୁ ଏବେ ଗୋଟେ ଥାଳିରେ କାଢ଼ିଦେବି, କାଢ଼ିକି ଟିକେ ଥଣ୍ଡା କରିଦେବି। ଟିକେ ଥଣ୍ଡା ହେଲା ପରେ ଯେମିତି ହାତ ଲଗେଇ ହେବ ସେମିତି ହାତରେ ଟିକେ ନହେଲେ ତେଲ ଲଗେଇଦେବ। ତେଲ ଲଗେଇ ଏଇଟାକୁ ଭଲ ଭାବରେ ଚକୁଡ଼ି ଦେବ। ଚକୁଡ଼ି ଛୋଟ ଛୋଟ ଟୁକୁଡ଼ା କରିକି ଏଇଟାକୁ ରଖିଦେବ। ଦେଖ, ଛୋଟ ଟୁକୁଡ଼ା କର କିମ୍ବା ବଡ଼ କର କିମ୍ବା, କିନ୍ତୁ ଭଲ ଭାବରେ ଚକୁଡ଼ି ଦେବ, କାହିଁକିନା ଆ ଭିତରେ ଯେମିତି ଗୋଟେ କିରି କୌଣସି ପ୍ରକାର ଲମ୍ପସ୍ ନ ରହେ। ମୋ ପୂର୍ବ ଭିଡ଼ିଓରେ ସତ୍ୟଭାମା ମହାଲା କମେଣ୍ଟ କରିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ବି ମୋ ସହିତ ଯୋଡ଼ନ୍ତୁ, ଆଉ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ନାଁ ନିଶ୍ଚୟ ଘୋଷଣା କରିବି। ଏଇଠି ଦେଖନ୍ତୁ, ମୁଁ ଟିକେ ଏଇ ଯେଉଁ ଅଟାଟା ଜନ୍ତିକି ରଖିଥିଲି, ସେଇଥିରୁ ଟିକେ ନାକୁ ନେଇ ଏଇ ଜିନିଷ, ଏଇଟା ହେଉଛି ଗୋଟେ ଗ୍ରେଟର। ଗ୍ରେଟରରେ ଆମେ ଅନେକ ଜିନିଷ ଗ୍ରେଟ୍ କରିଥାଉ, ଯେମିତି ଗାଜର ଫାଜର ଗ୍ରେଟ୍ କରୁ। ସେଇଥିରେ ଆମେ ଏଇ ଟାଇପ୍ର ଭାବେ ଆଣଟାକୁ ଚଲେଇବା। ଚଲେଇଲେ ସେ ଧୀରେ ଧୀରେ ଦେଖିବ ନିଚେ ଗୋଟେ ସେପ୍ ହେଇକିରି ବାହାରି ପଡ଼ିବ, ଆଉ ସେପ୍ଟା ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ। ଏଇଟା ମୁଁ ସବୁଠୁ ବଡ଼ ଫୁଟ ଯେଉଁଟା ଏଇଟା ନେଇଛି। ତୁମେ ଚାହିଁଲେ ବି ଛୋଟ ଫୁଟରେ ବି ଏଇ ଆଣଟାକୁ ଚଲେଇ ପାର। କିଛି ସମୟ ଚଲେଇଲା ପରେ ତାପରେ ଉଜାଡ଼ି ଦେବ, ଦେଖିବ ଖୁବ୍ ସୁନ୍ଦର ହେବ ଆଉ ସଙ୍ଗେ ସଙ୍ଗେ ହେଇଯିବ। ଯେକୌଣସି ଲୋକ ବି ଏଇଟାକୁ କରିପାରିବେ, କରିବାକୁ ବହୁତ ହି ସହଜ। ଆଉ ତୁମ ପାଖରେ ଯେଉଁ ବଳକା ଭାତ ବଞ୍ଚିଥିବ, ତାର ବି ଗୋଟେ ସଦୁପଯୋଗ ହେଇଯିବ। ଆଉ କେହି ଯଦି ଭାତ ଦେଇ କରିବାକୁ ଚାହୁଁନାହାନ୍ତି, ତାହେଲେ ଅରୁଆ ଚାଉଳ ଗୁଣ୍ଡରେ ବି କରିପାରିବେ। ଏଇ ଜିନିଷଟାକୁ ଆମେ ବିଭିନ୍ନ ପ୍ରକାର କଲର୍ରେ କରିପାରିବା, କିନ୍ତୁ ମୁଁ ଏଇଠି କୌଣସି ଫୁଡ଼୍ କଲର୍ ମିଶାଇ ନାହିଁ। ଏଠି ଟିକେ ମୁଁ ଆଣ ନେଇଯାଇଛି, ଜନ୍ତା ଆଣ ନେଇକି ତା ଦେହରେ ଗୋଟେ ଚାମଚ ହଳଦୀ ମିଶାଇଛି। ଆଉ ହଳଦୀ ମିଶାଇକି ଏଇଟାକୁ ଭଲ ଭାବରେ ଚକୁଡ଼ି ଦେବ, ଦେଖିବ ଏଇ ଯେଉଁ ଆଣଟା ଇଏ ହଳଦିଆ ହେଇଯିବ। ଆଉ କଲର୍ ଦେବାକୁ ପଡ଼ିବ ନା, ଏଇ ହଳଦୀ ଦେଇକିରି ତୁମେ ହଳଦିଆ ପାମ୍ପଡ଼ ବି ତିଆରି କରିପାରିବ। ଇଏ ଦେଖନ୍ତୁ, ପୁରା ହଳଦୀ କଲର୍ ହେଇଯାଇଛି ଆଣଟା।
ଏଇଟାକୁ ବି ଆମେ ଯେମିତି ଧଳା ଆଣଟା ଦେଇକରି ଆମେ ଗ୍ରେଟରରେ ଗ୍ରେଟ୍ କରିଥିଲେ, ଏଇ ଆଣଟା ବି ଦେଇକରି ଗ୍ରେଟରରେ ଗ୍ରେଟ୍ କରିଦେବା। ତଳେ ଦେଖିବେ, ଖୁବ୍ ସୁନ୍ଦର ଝୁଡ଼ି ପାମ୍ପଡ଼ ତିଆରି ହେଇଯାଇଥିବ। କେହି କେହି ତ ଏଇ ପାମ୍ପଡ଼ଟାକୁ ଅନେକ ପ୍ରକାର କଲର୍ କରିକି ତିଆରି କରନ୍ତି, କାରଣ ହୋଲି ଆସୁଛି ଆଗକୁ, ଅନେକ କଲରିଂ ପାମ୍ପଡ଼ ବି ତିଆରି କରିପାରନ୍ତି। କିନ୍ତୁ ମୁଁ କୌଣସି ଫୁଡ଼୍ କଲର୍ ଦେବି ନା ବୋଲି ଖାଲି ଧଳା ଆଉ ହଳଦୀରେ ତିଆରି କଲି। ଏମିତି ବି ଆପଣମାନେ ଚାହିଁଲେ ଏଇଟାକୁ ବିଟ୍ କଲର୍ ଦେଇକରି ଲାଲ ପାମ୍ପଡ଼ ବି ତିଆରି କରିପାରିବେ। ତଳେ ଦେଖିବେ, ଏଇଟା ଶୁଖିଗଲା ପରେ ଖୁବ୍ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ତ ବହୁତ ହି ମୁଚମୁଚ ଆଉ ବହୁତ ହି କଡ଼କ, ବିଲକୁଲ ଚିପ୍ସ ଟାଇପ୍ର ଲାଗୁଛି। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, କାହିଁକିନା ମୁଁ ସବୁବେଳେ ପାଇଁ ନୂଆ ନୂଆ ଜିନିଷ ହିଁ ଆଣିଥାଏ। ଇଏ ଦେଖନ୍ତୁ, କି ସୁନ୍ଦର ଲାଗୁଛି। ଆକୁ ଖରାରେ ବିଲକୁଲ ବି ଶୁଖେଇବାକୁ ପଡ଼ିବନି। ପଙ୍ଖା ତଳେ 3ରୁ 4 ଘଣ୍ଟା ରଖିଦିଅନ୍ତୁ। ଏ ଦେଖନ୍ତୁ, 3ରୁ 4 ଘଣ୍ଟା ରଖିଲା ପରେ ପାମ୍ପଡ଼ଟା ତୁମର ଏହିପରି ଭାବରେ ତିଆରି ହେଇଯାଇଥିବ ଆଉ ବହୁତ ହି ସୁନ୍ଦର ଦେଖାହେଉଛି ଆଉ ଅନେକ ଗୁଡ଼ିଏ ହେଇଯିବ। 2ରୁ 3 ଘଣ୍ଟା ଭିତରେ ଏ ପାମ୍ପଡ଼ଟା ତୁମେ ତୋଳିକିରି ଭାଜିକିରି ଖାଇପାରିବ। ଏ ଦେଖ, ବିଲକୁଲ କଡ଼କଡ଼ ହେଇଛି ଆଉ ବଢ଼ିଆ ମଜାରେ ଶୁଖିଯାଇଛି। ତ ଏଇଟାକୁ ମୁଁ ବର୍ତ୍ତମାନ ଛାଣିକିରି ମୁଁ ଦେଖାଉଛି ଯେ କେତେ ସୁନ୍ଦର ହେଇଛି ଜିନିଷଟା ଖାଇବାକୁ। ଏଠି ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କରି ଦୁଇ ଚାରିଟା ପାମ୍ପଡ଼ ପକେଇକିରି ଖାଲି ଦେଖାଉଛି। ଦେଖନ୍ତୁ, ସଙ୍ଗେ ସଙ୍ଗେ ଫୁଲିଯିବ। ଇଏ ଦେଖନ୍ତୁ, ଖୁବ୍ ବଢ଼ିଆ ମଜାରେ ଫୁଲି ଯାଉଛି ଆଉ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଏଟାକୁ ସଙ୍ଗେ ସଙ୍ଗେ କାଢ଼ିଦେବେ, ନହେଲେ ଏଇଟା ପୋଡ଼ିଯିବ, କାହିଁକିନା ଚାଉଳ ପାମ୍ପଡ଼ ଏମିତି ବି ବେଶୀ ସମୟ ଗରମ ତେଲରେ ରଖିବା ଉଚିତ ନୁହେଁ। ଏଇ ଜିନିଷଟା ଛାଣିକି ଆମେ ଡବାରେ ବନ୍ଦ କରିକି ରଖିପାରିବା ଆଉ ଏଇଟାକୁ ଅନେକ ଜିନିଷରେ ଆମେ ବ୍ୟବହାର କରିପାରିବା। ଯେମିତି ୟା ସହିତ ବାଦାମ ଭାଜିକିରି ଆମେ ମୁଢ଼ି ବି ଖାଇପାରିବା, ଚୁଡ଼ା ଭଜା ଆଉ କରିପତା ଭଜା ଦେଇକିରି ଆମେ ଏଇଟାକୁ ଖୁବ୍ ସୁନ୍ଦର ନମକିନ୍ ତିଆରି କରିପାରିବା। ଅନେକ ଜିନିଷରେ ଆମେ ଏଇ ପାମ୍ପଡ଼ଟା ୟୁଜ୍ କରିପାରିବା। ଆବାଜ ମୁଁ ଆପଣଙ୍କୁ ଟିକେ ଶୁଣୁଛି, ପୁରା କେତେ କଡ଼କ ହେଇଛି ଆଉ ଟିକେ ଭାଙ୍ଗିଦେଲା ମାନେ ପୁରା ମୁଚମୁଚ ହେଇଛି। ଆଶା କରୁଛି ଭିଡ଼ିଓଟା ଜରୁର ଭଲ ଲାଗିବ ଆଉ ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ପୁଣି ମିଳିବା, ସମସ୍ତେ ଭଲ ରୁହନ୍ତୁ। ନମସ୍କାର।